ପ୍ରେସ୍ ଲର୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଏବେ ମୁଣ୍ଡ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆବସାଲାମ। ନୂଆ ନୂଆ ଜାଗା ବ୍ଲଗିଂ କରିବା ସହିତ ମୋଟିଭେସନ୍ ବାର୍ତ୍ତା, ପବିତ୍ର ବାଇବେଲରୁ ସାବଧାନ ସତର୍କତାର ସୂଚନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚାଇବାର ମୋର ପ୍ରୟାସ। ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି ଆଉ ଶୁଣି ମଧ୍ୟ ପାରୁଛନ୍ତି ଖବରକାଗଜ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, କୌଣସି ଫେସବୁକ୍ରେ ଯେ ଧର୍ମ ଧର୍ମ, ଜାତି ଜାତି, ଭାଷା ଭାଷା, ଦେଶ ଦେଶ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଘଟଣା ଆଉ ଭୟବିହିତ ଚାଲିଛି। ଯେଉଁ ବିଷୟକୁ ମୁଁ ଆପଣମାନଙ୍କ ନିକଟକୁ ଏକ ଉପସ୍ଥାପନ କରି ବା ବିଷୟଟି ଆଣିଛି, ତାହା ସଂକ୍ଷେପରେ ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କର ଯେଉଁମାନେ କି ଧର୍ମ ପ୍ରଚାରକ, ଭକ୍ତା, ପ୍ରଫେଟ୍, ସେମାନଙ୍କ ଭିତରେ ବର୍ତ୍ତମାନ ସମୟରେ ବାଦ ବିବାଦ ଚାଲିଛି। ଏହି ସମସ୍ତ କାହିଁକି ଘଟୁଛି, କିପରି ଆରମ୍ଭ ହେଲା, ତାହା ଆଜି ଆମେ ବାଇବେଲ ମାଧ୍ୟମରେ ସରଳ ଭାବରେ ବୁଝିବା ଆଉ ଜାଣିବା। ପ୍ରିୟ ମୋର ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି ଆରମ୍ଭ ହେଲା ଧର୍ମଚ୍ୟୁତିର ଚାପ୍ଟର। ଧର୍ମଚ୍ୟୁତିର ଚାପ୍ଟର ଆପଣମାନେ ଯଦି ସ୍ପଷ୍ଟ ଭାବରେ ଯଦି ଶୁଣି ନାହାନ୍ତି, ଜାଣିନାହାନ୍ତି, ବୁଝିନାହାନ୍ତି, ତେବେ ଆଜି ଆପଣମାନଙ୍କୁ ସରଳ ଭାବରେ ବୁଝିବାକୁ ମୁଁ ଚେଷ୍ଟା କରିବି। ପ୍ରିୟ ମୋର ଦର୍ଶକ ବନ୍ଧୁ, ଧର୍ମଚ୍ୟୁତି ଅର୍ଥ ଆପଣମାନେ କ'ଣ ଭାବୁଛନ୍ତି? ବାଇବେଲ କ'ଣ ମିଥ୍ୟା? ବାଇବେଲ କ'ଣ ଗଳ୍ପିତ କାହାଣୀ? ଯଦି ଭାବୁଛନ୍ତି, ଭୁଲ ଅଟନ୍ତି। ଯଦି ଆପଣ ଠିକ୍ ହେବାକୁ ଚାହୁଁଛନ୍ତି, ଠିକ୍ ଅଟନ୍ତି, ତେବେ ବାଇବେଲକୁ ପଢ଼ନ୍ତୁ, ଅନୁଧ୍ୟାନ କରନ୍ତୁ, ବୁଝିପାରିବେ ଜଗତ କି ପ୍ରକାର ଚାଲିଛି, କେଉଁ ମାଧ୍ୟମରେ ଚାଲୁଛି ଆଉ କେଉଁ ଆଡ଼କୁ ଗତି କରୁଛି। ସାବଧାନ, ଆପଣମାନଙ୍କ ପାଇଁ ଏକ ସତର୍କତାର ଘଣ୍ଟି ପତ୍ର ଆକାରରେ ପରମେଶ୍ୱର ଆମକୁ ସୂଚାନ୍ତି, ସତର୍କତାର ସାବଧାନ ବିଷୟ ଜଣାନ୍ତି ବାଇବେଲରେ। ପ୍ରିୟ ମୋର ଦର୍ଶକ ବନ୍ଧୁ, ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହିଁବି, ଏଇ ସେଇ ତିନି ଜଣ ବ୍ୟକ୍ତିଙ୍କର ନାଁ ଧରି ମୁଁ ଏଇଥିପାଇଁ କହିଲି, ଜିତିଲିମା ସାର୍, ନିରଞ୍ଜନ ତୁରୁକ ସାର୍, ରମାକାନ୍ତ ପାଣି ସାର୍, ସେଇ ତିନି ଜଣଙ୍କର ବିବାଦ ଏଇଥିପାଇଁ। ଧର୍ମଚ୍ୟୁତିର ମେନ୍ କାରଣ ଏହିସବୁରେ ହିଁ ଆରମ୍ଭ ହୁଏ। ତେବେ ପ୍ରିୟ ମୋର ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟ ସୁଦ୍ଧା ପ୍ରତ୍ୟେକ ପ୍ରାୟ ଦେଶଗୁଡ଼ିକ ଧର୍ମକୁ ଅବଲମ୍ବନ କରିବାକୁ ଛାଡ଼ିଦେଲେ, ଯାହାଫଳରେ ସେମାନେ ଈଶ୍ୱର ନାହାନ୍ତି ବା ପରମେଶ୍ୱର କଦାପି ନାହାନ୍ତି ବୋଲି ସେମାନେ ନିଜକୁ ମନେ କରୁଛନ୍ତି। ଆଉ ସେମାନେ ଏମିତି ପ୍ରକାର ହେଇଗଲେ ଯେ ନିଜର ଜ୍ଞାନ ବଳରେ, ନିଜର ବୁଦ୍ଧି ବଳରେ ସେମାନେ ପରମେଶ୍ୱରଙ୍କୁ ସୁଦ୍ଧା ଅସ୍ୱୀକାର କରୁଅଛନ୍ତି, ଯାହାଫଳରେ ସେମାନେ କୌଣସି ଧର୍ମକୁ ବିଶ୍ୱାସ କରୁନାହାନ୍ତି ଏବଂ ପରମେଶ୍ୱର ସୁଦ୍ଧା ନାହାନ୍ତି ବୋଲି ସେମାନେ ଭାବୁଛନ୍ତି। ଏହା ହିଁ ତ ଧର୍ମଚ୍ୟୁତି ବୋଲି କୁହାଯାଏ। ବାଇବେଲ ଆମକୁ ସଠିକ ପ୍ରମାଣ ଦିଏ। ଧର୍ମଚ୍ୟୁତି କେତେବେଳେ ଘଟିବ, କାହିଁକି ଘଟିବ, ଚାଲନ୍ତୁ ସେ ବିଷୟରେ ପଢ଼ିବା, ପବିତ୍ର ବାଇବେଲରେ ହିଁ ଦେଖିବା। ପ୍ରିୟ ମୋର ଦର୍ଶକ ବନ୍ଧୁ, କେଉଁ କେଉଁ ଦେଶ ଆଉ କେତେବେଳେ ପରମେଶ୍ୱରଙ୍କୁ ଅସ୍ୱୀକାର କରିବାକୁ ଚେଷ୍ଟା କରୁଛି, କେଉଁ କେଉଁ ଦେଶ ପରମେଶ୍ୱରଙ୍କୁ ଅସ୍ୱୀକାର କରେ ଆଉ ଧର୍ମଚ୍ୟୁତିର କାରଣ ଆରମ୍ଭ କରିଛି, ସେ ବିଷୟରେ ଭିଡ଼ିଓଟି ଦେଖିବା ପୂର୍ବରୁ ସଂକ୍ଷେପରେ ଆଉ କଥା ଆମେ ଯଦି ଆଲୋଚନା କରିବା, ଆମ ଓଡ଼ିଶାରେ ମଧ୍ୟ ହେତୁବାଦୀମାନେ ବାହାରିଲେ, ଯେଉଁମାନଙ୍କର ଦଳ କି ପରମେଶ୍ୱର ସୁଦ୍ଧା ନାହାନ୍ତି ଆଉ ବୈଜ୍ଞାନିକ ଯୁଗରେ ଈଶ୍ୱର କେବେ ନାହାନ୍ତି ବୋଲି ସେମାନେ ବିଶ୍ୱାସ କରନ୍ତି। କୌଣସି ଧର୍ମକୁ ସେମାନେ ମାନନ୍ତି ନାହିଁ। ସେମାନେ କେବଳ ମଣିଷର ବୁଦ୍ଧି ବଳ ଜ୍ଞାନକୁ ବିଶ୍ୱାସ କରନ୍ତି, ଯେଉଁଥିପାଇଁ କି ସେମାନେ ପରମେଶ୍ୱର ସୁଦ୍ଧା କଦାପି ପୃଥିବୀକୁ ସୃଷ୍ଟି କରିନାହାନ୍ତି ବୋଲି ସେମାନେ ଭାବୁଛନ୍ତି। ତେବେ ଏସବୁର କାରଣ କ'ଣ ଆପଣ ଜାଣନ୍ତି? ଓଡ଼ିଶାରେ, ଭାରତରେ, ସାରା ପୃଥିବୀରେ ଅନ୍ୟାନ୍ୟ ଦେଶ ଗୁଡ଼ିକରେ ଏମିତି କି ପ୍ରକାରେ ବାହାରୁଛନ୍ତି ହେତୁବାଦୀମାନେ, ଆଉ ଯେଉଁମାନେ କି ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ବୈଜ୍ଞାନିକ ଯୁଗରେ ବୈଜ୍ଞାନିକ ହିଁ ସର୍ବପ୍ରକାର ବଳ ଅଟନ୍ତି ବୋଲି ସେମାନେ ଭାବନ୍ତି। ଏ ସମସ୍ତ ବିଷୟ ଏମିତି ପ୍ରକାର ଘଟିବ ବୋଲି ହିଁ ବାଇବେଲ ଆମକୁ ଆଗରୁ ଲେଖା ଅଛି, ଆଗରୁ ଶିକ୍ଷା ଦିଏ ଯେ ଧର୍ମଚ୍ୟୁତି ଘଟିବ। ଏହାକୁ ହିଁ ଧର୍ମଚ୍ୟୁତି କୁହାଯିବ। ଧର୍ମକୁ ବିଶ୍ୱାସ କରିବା ଛାଡ଼ିବା ଏବଂ ଈଶ୍ୱରଙ୍କୁ ବିଶ୍ୱାସ କରିବା ଛାଡ଼ିବା, ଏସବୁ ହିଁ ଧର୍ମଚ୍ୟୁତି ବୋଲି କୁହାଯାଏ। ମୋର ଦର୍ଶକ ବନ୍ଧୁ, ଚାଲନ୍ତୁ ଏ ଭିଡ଼ିଓଟି ଦେଖିବା, ତାପରେ କଥାବାର୍ତ୍ତା କରିବା।
କଥାରେ ଅଛି, ଈଶ୍ୱରଙ୍କ ବିନା ଗଛର ପତ୍ର ମଧ୍ୟ ହଲି ନଥାଏ। ଲୋକେ ଧର୍ମ ଅନୁସାରେ ସେମାନଙ୍କ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱରେ ଅନେକ ଧର୍ମର ଲୋକ ବସବାସ କରିଥାନ୍ତି। କିଛି ଲୋକ ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି ତ କିଛି ଖ୍ରୀଷ୍ଟିଆନ, କିଛି ଇସଲାମରେ, କିଛି ବୌଦ୍ଧ ଧର୍ମ ତ ଆଉ କିଛି ଶିଖ ଧର୍ମରେ ବିଶ୍ୱାସ କରନ୍ତି। ଏହା ବ୍ୟତୀତ ବିଶ୍ୱରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ଭାବନ୍ତି କି ଈଶ୍ୱରଙ୍କର ଅସ୍ତିତ୍ୱ ବୋଲି କିଛି ନାହିଁ। ଏମାନଙ୍କୁ ନାସ୍ତିକ ଦେଶ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହି ଦେଶ ସମ୍ପର୍କରେ। କେତେ ଲୋକ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ? ବର୍ତ୍ତମାନ ବିଶ୍ୱର ଜନସଂଖ୍ୟା 8 ବିଲିୟନରେ ପହଞ୍ଚିଛି। ଏକ ଆକଳନ ଅନୁଯାୟୀ ପୃଥିବୀରେ ବର୍ତ୍ତମାନ 300ରୁ ଅଧିକ ଧର୍ମ ଅଛି। କିନ୍ତୁ ଏକ ରିପୋର୍ଟ ଅନୁଯାୟୀ 2010ରୁ 2020 ପର୍ଯ୍ୟନ୍ତ ବିଶ୍ୱର ଜନସଂଖ୍ୟା ଏବଂ ଲୋକଙ୍କ ଧର୍ମ ସହିତ ଜଡ଼ିତ ତଥ୍ୟରେ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଗବେଷଣା ରିପୋର୍ଟରେ ଲେଖାଯାଇଛି ଯେ ବିଶ୍ୱର ପ୍ରାୟ 1/4 ଲୋକ କୌଣସି ଧର୍ମରେ ବିଶ୍ୱାସ କରନ୍ତି ନାହିଁ ଏବଂ ସେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି ନାହିଁ। ରିପୋର୍ଟ ଅନୁଯାୟୀ କୌଣସି ଧର୍ମରେ ବିଶ୍ୱାସ କରୁନଥିବା ଲୋକଙ୍କ ସଂଖ୍ୟା 17 କୋଟିରୁ 1.9 ବିଲିୟନ ଅର୍ଥାତ୍ 2 ବିଲିୟନକୁ ବୃଦ୍ଧି ପାଇଛି। ତେବେ ଆସନ୍ତୁ ନଜର ପକାଇବା ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁନଥିବା ଦେଶ ଉପରେ। ଚାଇନା। ଆମେ ଅତ୍ୟଧିକ ନାସ୍ତିକ ଦେଶ ବିଷୟରେ କହିବା ତେବେ ଚାଇନା 1 ନମ୍ବର ସ୍ଥାନରେ ଅଛି। ବିଶ୍ୱ ଜନସଂଖ୍ୟା ସର୍ଭେ ଅନୁଯାୟୀ ଏଠାରେ 91% ଲୋକ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। କୌଣସି ଧର୍ମକୁ ଚାଇନା ଅନୁସରଣ କରେ ନାହିଁ। ଏଠାରେ ମନୁଷ୍ୟ ଏବଂ ଭଗବାନଙ୍କ ମଧ୍ୟରେ କୌଣସି ନୀତି ନାହିଁ। ଏକ ସର୍ଭେରେ 61% ଚାଇନା ଲୋକେ ଈଶ୍ୱରଙ୍କ ଅସ୍ତିତ୍ୱକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିସହିତ 29% ଲୋକେ ନିଜକୁ ନାସ୍ତିକ ବୋଲି କହିଛନ୍ତି। ଏଠାରେ ପିତୃପୁରୁଷଙ୍କ ଶିକ୍ଷା ଅନୁସରଣ କରିବା ପରମ୍ପରା ଏକ ଅନ୍ଧବିଶ୍ୱାସ ବୋଲି କୁହାଯାଏ। ଜାପାନ। ସେହିପରି ନାସ୍ତିକର ଦ୍ୱିତୀୟ ସ୍ଥାନରେ ରହିଛି ଜାପାନ। ଏଠାରେ 86% ଲୋକେ କୌଣସି ଧର୍ମରେ ବିଶ୍ୱାସ କରନ୍ତି ନାହିଁ ଏବଂ ନିଜକୁ ନାସ୍ତିକ ବୋଲି କହନ୍ତି। 29% ଲୋକ କହିଛନ୍ତି ଈଶ୍ୱର ବୋଲି କୌଣସି ଜିନିଷ ନାହିଁ। ଏଠାକାର ଲୋକମାନେ ସିଣ୍ଟୋ ଧର୍ମ ଅନୁସରଣ କରନ୍ତି। ଯେଉଁମାନେ ସିଣ୍ଟୋ ଧର୍ମରେ ବିଶ୍ୱାସ କରନ୍ତି, ସେମାନେ ଭଗବାନଙ୍କ ପରି ଐଶ୍ୱରୀୟ ଶକ୍ତି ଉପରେ ବିଶ୍ୱାସ କରନ୍ତି ନାହିଁ। ସ୍ୱିଡେନ। ନାସ୍ତିକ ଦେଶମାନଙ୍କ ମଧ୍ୟରେ ସ୍ୱିଡେନ ମଧ୍ୟ ରହିଛି। ଏଠାରେ 78% ଲୋକେ କୌଣସି ଧର୍ମ କିମ୍ବା କୌଣସି ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। ଗତ କିଛି ବର୍ଷ ମଧ୍ୟରେ ଧର୍ମ ନିରପେକ୍ଷତା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏଠାରେ କେବଳ 8% ଲୋକେ ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ ରହିଛନ୍ତି। ଚେକ୍ ଗଣରାଜ୍ୟ। ୟୁରୋପର ଚେକ୍ ଗଣରାଜ୍ୟ ମଧ୍ୟ ଏକ ନାସ୍ତିକ ଦେଶ ତାଲିକାରେ ସ୍ଥାନ ପାଇଛି। ଏଠାରେ ନାସ୍ତିକତା 19ବିଂଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା, ଯେତେବେଳେ କମ୍ୟୁନିଷ୍ଟ ଶାସନ ସମୟରେ ସ୍ୱାଧୀନ ଚିନ୍ତାଧାରାର ଅଧିକ ବିକାଶ ଦେଖାଗଲା। ଏହାର କାରଣ ହେଉଛି ଆଜି ଏଠାରେ ମଧ୍ୟ 75%ରୁ ଅଧିକ ଲୋକ କୌଣସି ଧର୍ମରେ ବିଶ୍ୱାସ କରନ୍ତି ନାହିଁ। କେବଳ 12% ଲୋକେ ଚର୍ଚ୍ଚ ସହିତ ଜଡ଼ିତ ଅଛନ୍ତି। ବ୍ରିଟେନ। ବ୍ରିଟେନକୁ ମଧ୍ୟ ଏକ ନାସ୍ତିକ ଦେଶ ଭାବରେ ବିବେଚନା କରାଯାଏ। ଏଠାରେ 72% ଲୋକେ ନିଜକୁ ଧର୍ମହୀନ ବୋଲି କୁହନ୍ତି। 13% ଲୋକେ ନିଜକୁ ନାସ୍ତିକ ବୋଲି ଭାବନ୍ତି। ଅନ୍ୟ ୟୁରୋପୀୟ ଦେଶମାନଙ୍କ ଅପେକ୍ଷା ଏଠାରେ ନାସ୍ତିକତା ଅଧିକ ପ୍ରଚଳିତ।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିବା ପରେ ଆପଣମାନେ ବୁଝିପାରିଛନ୍ତି ଯେ ଧର୍ମଚ୍ୟୁତି କେବେଠୁ ଆରମ୍ଭ ଅଛି ଆଉ ତାହା କି ପ୍ରକାରେ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଆଉ ମଣିଷର ମନରେ ଅହଙ୍କାର କିପରି ବଢ଼ିଛି। ଏହିସବୁ ବାଇବେଲରୁ ହିଁ ମିଳେ, ଯାହା ମନୁଷ୍ୟମାନଙ୍କ ଭିତରେ ଏମିତି ପ୍ରକାର ଘଟିବ ବୋଲି କୁହାଯାଏ। ଚାଲନ୍ତୁ ସେ ବିଷୟରେ କେଉଁ ପୁସ୍ତକ କେଉଁ ପଦ ପର୍ବରେ ଲେଖାଯାଏ। ଦ୍ୱିତୀୟ ତେସଲନୀକୀୟ 2 ଅଧ୍ୟାୟ ଯଦି ଆମେ ପଢ଼ିବା 3, କେହି କୌଣସି ପ୍ରକାର ତୁମମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ଦେଖନ୍ତୁ ପ୍ରିୟ ମୋର ଦର୍ଶକ ବନ୍ଧୁ, ଏଠି ସେମାନେ ବୁଝିପାରିଲେ, ଯେତେବେଳେ ପରମେଶ୍ୱର ସଦାପ୍ରଭୁଙ୍କର ଦିନ ଉପସ୍ଥିତ ହେବା ଆଗରୁ ଜଣେ ଅଧର୍ମ ପୁରୁଷ ପ୍ରକାଶିତ ହେବ, ଯିଏକି ବର୍ତ୍ତମାନ ସମୟରେ ଚଲେଇଛି, ଯାହା ଟ୍ରେଲର ପରି ଆମେ ଦେଖିବାକୁ ପାଉଛୁ। ପ୍ରତ୍ୟେକ ଦେଶ ଗୁଡ଼ିକ ବିଶ୍ୱାସକୁ ଛାଡ଼ି ଦେଉଛି, ଈଶ୍ୱରଙ୍କୁ ଭୁଲି ଯାଉଛନ୍ତି ଆଉ ପରମେଶ୍ୱର କଦାପି ନାହାନ୍ତି ବୋଲି ସେମାନେ ବିଶ୍ୱାସ କରନ୍ତି। ଏମିତି ପ୍ରକାରେ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବା ପାଇଁ ଏହି ସବୁ ଟ୍ରେଲର ବା ପ୍ରମୋ ଆମେ ଦେଖିବାକୁ ପାଉ। ସେ ଅଧର୍ମ ପୁରୁଷ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ସଦାପ୍ରଭୁଙ୍କର ଦିନ ଉପସ୍ଥିତ ହେବ। ଅଧର୍ମ ପୁରୁଷ ଅର୍ଥ ସେ କୌଣସି ଧର୍ମକୁ ମାନିବ ନାହିଁ, ଏକ ଧର୍ମ କରିବାକୁ ଚେଷ୍ଟା କରିବ, କେବଳ ଗୋଟିଏ ୱାର୍ଡ଼ ରହିବ, ଯାହାକି ଆପଣମାନେ ସରଳ ଭାବରେ ଯଦି ବୁଝିବେ, କୌଣସି ପରମେଶ୍ୱର କିମ୍ବା ସୃଷ୍ଟିକର୍ତ୍ତା ନାହାନ୍ତି, କେବଳ ଏହିସବୁ ଆମର ଜ୍ଞାନ ଆଉ ବୁଦ୍ଧିର ବଳ ଶକ୍ତିର ଅମାହାର ବୋଲି ବୁଝିବେ। ଏମିତି ପ୍ରକାର ଜଣେ ପୁରୁଷ ପ୍ରକାଶିତ ହେବେ ଆଉ ନିଜକୁ କହିବେ, ମୋ ପଛରେ ଅନୁଗାମୀ ହୁଅ ଆଉ ମୋ କଥା ଗୁଡ଼ିକରେ ଚାଳିତ ହୁଅ ବୋଲି କହିବେ। ଏମିତି ପ୍ରକାର ଅଧର୍ମ ପୁରୁଷ ପ୍ରକାଶିତ ହେବେ, ସେତେବେଳେ ସଦାପ୍ରଭୁଙ୍କର ଦିନ ଉପସ୍ଥିତ ହେବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଲେ ଏ ସମସ୍ତ କାରଣ ଏଥିପାଇଁ ଘଟୁଛି। ଧର୍ମଚ୍ୟୁତିର ଚାପ୍ଟର ବର୍ତ୍ତମାନ ଚାଲିଛି, ଯାହାକି ଆମେ ବୁଝିପାରୁ ଟ୍ରେଲର ବୋଲି। ଆମେ ଏହାକୁ ଟ୍ରେଲର ଭାବିପାରିବା। ଆଉ ୟାଠାରୁ ଅଧିକ ଅଧିକ ଯେଉଁଭଳି ଘଟଣା ଗୁଡ଼ିକ ଘଟିବ, ଯାହାକି ଯେଉଁମାନେ କି ସଠିକ୍ ପରାମର୍ଶ, ଉପଦେଶ, ବାକ୍ୟ କହୁଥିଲେ, ସେମାନେ ନିଜେ ସେହି ଧର୍ମକୁ ଛାଡ଼ିବାକୁ ଚେଷ୍ଟା କରିବେ, ସେମାନେ ନିଜେ ସେହି ବିଷୟକୁ ଅବିଶ୍ୱାସ କରିବାକୁ ଚେଷ୍ଟା କରିବେ ଆଉ ସେମାନେ ନିଜେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବେ। ଏମିତି ପ୍ରକାର ମନୁଷ୍ୟମାନଙ୍କ ବିଷୟରେ ବାଇବେଲ ଆମକୁ ଶିକ୍ଷା ଦିଏ। ତେବେ ପ୍ରିୟ ମୋର ଦର୍ଶକ ବନ୍ଧୁ, କୌଣସି ଶିକ୍ଷାରେ ଆପଣମାନେ ଭ୍ରାନ୍ତ ହୁଅନ୍ତୁ ନାହିଁ। ଯଦି ଆପଣମାନଙ୍କର ବାଇବେଲ ଅଛି, ତେବେ କାହାର କୌଣସି ବାକ୍ୟରେ ଆପଣମାନେ ଭ୍ରାନ୍ତ ନ ହୋଇ ବାଇବେଲ ମାଧ୍ୟମରେ ଚାଲନ୍ତୁ, ବାଇବେଲକୁ ପଢ଼ନ୍ତୁ, ବାଇବେଲକୁ ଧ୍ୟାନ କରନ୍ତୁ ଆଉ ନିଜକୁ ନିୟନ୍ତ୍ରଣ କରନ୍ତୁ। ଆଉ କୌଣସି ୟାର ତାର ବାଦ ବିବାଦରେ ଆପଣମାନେ ଯାଆନ୍ତୁ ନାହିଁ, ପଶନ୍ତୁ ନାହିଁ। ସୀମିତରେ ପରମେଶ୍ୱରକୁ ଧ୍ୟାନ କରନ୍ତୁ ଆଉ ଆପଣଙ୍କୁ ସମର୍ପିତ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ରଖନ୍ତୁ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମୋର ଛୋଟିଆ ବାର୍ତ୍ତା, ଯାହାକି ଧର୍ମଚ୍ୟୁତିର କାରଣ କ'ଣ, ଧର୍ମଚ୍ୟୁତିର ଅର୍ଥ କ'ଣ, ତାହା ଆପଣମାନଙ୍କ ନିକଟରେ ସରଳ ଭାବରେ କହି ଆଶା କରେ ଆପଣମାନେ ବୁଝିପାରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।